ବନ୍ଧୁମାନେ, ମୁଁ ଆପଣଙ୍କ ସାଙ୍ଗ ଦେବୀ ପ୍ରସାଦ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜି ହଜୁରକୁ। ଆଜି ମୁଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛି, ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କ ସହିତ ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ ଆପଣଙ୍କ ସହିତ ଯୋଡ଼ି ହୋଇ ରହିଥିବ। ସେ ଟପିକ୍ଟି ହେଉଛି ମୋବାଇଲ ଓଭର ହିଟିଂ ହେବା। ତେଣୁ ମୋବାଇଲ ଓଭର ହିଟିଂ ହେବାର ସମସ୍ତ କାରଣ ବହୁତ କିଛି ରହିଥାଏ, କିନ୍ତୁ ଆମେ ଯଦି 3ରୁ 4ଟି ପ୍ରୋସେସ୍ ଫଲୋ କରିବା, ତାହେଲେ ମୋବାଇଲ ହିଟିଂ ସମସ୍ୟାକୁ କମେଇ ପାରିବା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଏଥିରେ ମୁଁ ଆପଣଙ୍କୁ 3ରୁ 4ଟି ବହୁତ ମହତ୍ତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଆମର ଏଇ ଭିଡ଼ିଓଟିକୁ। ତେଣୁ ଆସନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓ। ମୋବାଇଲ ଓଭର ହିଟିଂ ହେବାର ପ୍ରଥମ କାରଣ ହେଉଛି, ଆମେ ଯଦି ଅନ୍ନେସେସରି ଭାବରେ ଆମ ବ୍ଲୁଟୁଥ୍ କିମ୍ବା ୱାଇଫାଇ କିମ୍ବା ହଟସ୍ପଟ୍ କିମ୍ବା ଅନ୍ୟ ଏନି ଅଦର ଜିନିଷ, ଯେଉଁଟାକୁ ଆପଣ ଏଇଠୁ ଦେଖିପାରିବେ, ଯଦି ଆମେ ତାକୁ ଅନ୍ କରି ରଖିବା, ତାହେଲେ ଆମ ମୋବାଇଲ ହିଟିଂ ହେବାର କାରଣ ବଢ଼ିବ। ପ୍ରଥମ କାରଣ ହେଉଛି ତେଣୁ ଆମ ପ୍ରଥମ କାରଣ ଏଇଟା ହୋଇଥିବାରୁ, ତେଣୁ ଆମର ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି ଯେ ଆପଣ କେବେ ବି ଅନ୍ନେସେସରି ଭାବରେ ଯଦି ୟୁଜ୍ କରୁନାହାନ୍ତି, ତେବେ ବ୍ଲୁଟୁଥ୍, ୱାଇଫାଇ କିମ୍ବା ହଟସ୍ପଟ୍ ଅନ୍ କରି ରଖନ୍ତୁ ନାହିଁ। ଦ୍ୱିତୀୟ କାରଣଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଦ୍ୱିତୀୟ କାରଣଟି ହେଉଛି, ଆପଣଙ୍କର ବ୍ରାଇଟନେସ୍କୁ ସବୁବେଳେ ଆପଣ ଅଟୋ ମୋଡ଼ରେ ରଖନ୍ତୁ, ଯାହାଫଳରେ କି ଆପଣଙ୍କର ମୋବାଇଲ ଲାଇଟ୍ର କନସନ୍ଟ୍ରେସନକୁ ଦେଖି ଆପଣଙ୍କର ବ୍ରାଇଟନେସ୍କୁ ଅପରେଟ୍ କରିବ। ଯଦି ଆପଣ ତାକୁ ଅଟୋ ମୋଡ଼ରେ ନ ରଖିବେ, ତେବେ ଆପଣଙ୍କ ବ୍ରାଇଟନେସ୍ ଗୋଟେ କନସିଷ୍ଟେଣ୍ଟ ଭାବେ ରହିବ, ଯାହାଫଳରେ କି ଆପଣଙ୍କ ମୋବାଇଲ ହିଟ୍ ହେବାର କାରଣ ମଧ୍ୟ ସେ ଗୋଟିଏ ହେବ। ତୃତୀୟ କାରଣଟି ହେଉଛି ଆଜିର ଟପିକ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣ ସବୁବେଳେ ଆପଣଙ୍କର ସିଷ୍ଟମକୁ ଅପଡ଼େଟ୍ କରିବା ଉଚିତ। ସିଷ୍ଟମ ଅପଡ଼େଟ୍ କରିବାକୁ ଆମେ ପ୍ରଥମେ ୱାୟାରଲେସ୍ ଅପଡ଼େଟ୍କୁ ଯିବାକୁ ପଡ଼ିବ। ୱାୟାରଲେସ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ଥିବା ସିଷ୍ଟମ ଆପ୍ରେ ଥାଏ। ଆପଣ ସେଠି ସିଷ୍ଟମ ଆପ୍କୁ ଓପନ୍ କରି ୱାୟାରଲେସ୍ ଅପଡ଼େଟ୍କୁ ଖୋଲନ୍ତୁ। ୱାୟାରଲେସ୍ ଅପଡ଼େଟ୍ରେ ଆପଣ ଆପଣଙ୍କ କରେଣ୍ଟ ଭର୍ସନ୍ ବା ଲେଟେଷ୍ଟ ଭର୍ସନ୍କୁ ଅପଡ଼େଟ୍ କରିଦିଅନ୍ତୁ। ଯଦି ଆପଣ ଏହା ନ କରୁଛନ୍ତି, ତାହେଲେ ଆପଣ ମୋବାଇଲ ହିଟ୍ ହେବାର ଚାନ୍ସେବିଲିଟି 80ରୁ 90% ବଢ଼ିଯିବ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଏଇଟା କେବେ ବି ଅପଡ଼େଟ୍ ନ କରି ରଖନ୍ତୁ ନାହିଁ। ତାପରେ ଚତୁର୍ଥ କାରଣଟି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର କାରଣ, ଆଉ ମଧ୍ୟ ଏଇଟା ଆପଣଙ୍କର ମୋବାଇଲ ହିଟ୍ ହେବାର ଏକ କାରଣ ମଧ୍ୟ, ଯେ ଆପଣଙ୍କର ୟୁଜ୍ କରୁଥିବା ଆପ୍ଲିକେସନର ଯେତେବେଳେ ଅପଡ଼େଟ୍ ଆସୁଛି ଆପଣ ମୋବାଇଲକୁ, ସେତେବେଳେ ସାଙ୍ଗେ ସାଙ୍ଗେ ଆପଣ ଅପଡ଼େଟ୍ କରିଦିଅନ୍ତୁ। ଯଦି ଆପଣ ଅପଡ଼େଟ୍ ନ କରିବେ, ତାହେଲେ ସିଏ ଆପଣଙ୍କ ମୋବାଇଲର ହିଟ୍ କରିବାର କାରଣ ସାଜିବ। ତେଣୁ ଆପଣ ଯଦି ଏଇ 3ରୁ 4ଟି କାରଣକୁ ଭଲ ଭାବରେ ଫଲୋ କରନ୍ତି, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହିପାରିବି ଯେ ଆପଣଙ୍କ ମୋବାଇଲ ଓଭର ହିଟ୍ ହେବ ନାହିଁ। ତେଣୁ ଆଜି ପାଇଁ ତ ଏତିକି। ଯଦି ଭଲ ଲାଗିଲା ବନ୍ଧୁମାନେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ, କାରଣ ମୁଁ ପ୍ରତି 2 ଦିନରେ ଥରେ ଗୋଟିଏ ଲେଖା କାମ ଉପଯୋଗୀ ଭିଡ଼ିଓ ଅପଲୋଡ଼ କରିକି କରୁଥାଏ। ତେଣୁ ଆପଣ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ଧନ୍ୟବାଦ। ଆପଣଙ୍କ ଜୀବନ।